ନୟାଗଡ଼ ଜିଲ୍ଲା ଦଶପଲ୍ଲା ନିର୍ବାଚନ ମଣ୍ଡଳିରେ ବିଜେଡି ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ବିଧାୟକ ରମେଶ ଚନ୍ଦ୍ର ବେହେରାଙ୍କ ନେତୃତ୍ୱରେ ଆୟୋଜିତ ପଦଯାତ୍ରାରେ 10,000ରୁ ଅଧିକ ଜନସାଧାରଣ ଯୋଗ ଦେଇଥିଲେ। ମହାବୀର ମନ୍ଦିର ନିକଟରୁ ପଦଯାତ୍ରା ବାହାରି ଦଶପଲ୍ଲା ଏନ୍ଏସି ସମେତ 5 କିଲୋମିଟର ପର୍ଯ୍ୟନ୍ତ ପରିକ୍ରମା କରିଥିଲା। ବିଜେପି ସରକାରର ମିଛ ଓ ପ୍ରତାରଣା ବିରୋଧରେ ଲୋକଙ୍କୁ ସଚେତନ କରାଯାଇଥିଲା। ଘରେ ଘରେ ବିଜେପିର ଧୋକା ବାବଦରେ ସଚେତନ କରିବାକୁ ଦଳୀୟ ନେତା ଓ କର୍ମୀ ସଂକଳ୍ପ ନେଇଥିଲେ।
ଆଜି ଦଶପଲ୍ଲା ବ୍ଲକ ଆଉ ଏନ୍ଏସିର ଆଜି ଯେଉଁ ଜନସମ୍ପର୍କ ପଦଯାତ୍ରା ଆମେ କରିଥିଲୁ, ଏଠି ଆପଣମାନଙ୍କ ଜରିଆରେ ମୁଁ କହିବାକୁ ଚାହେଁ, ଯେଉଁ ଡବଲ ଇଞ୍ଜିନ୍ ସରକାର ଯେଉଁ ମିଥ୍ୟା ପ୍ରତାରଣା ଦେଇ ସରକାରକୁ ଆସିଲେ, 3 ମାସ ଏହା ଭିତରେ ବିତି ଯାଇଥିଲେ ମଧ୍ୟ ଯେଉଁ କଥା କହିଥିଲେ ନିର୍ଦ୍ଦିଷ୍ଟ ସମୟସୀମା ଭିତରେ ଆମେ ବିଭିନ୍ନ କାର୍ଯ୍ୟକ୍ରମକୁ କରିକି ଦେଖାଇବୁ ବୋଲି, ସେଥିରେ ବିଫଳ ହେଇଛନ୍ତି।
ଆଜି ଆପଣମାନେ ଦେଖିଥିବେ ସ୍ୱତଃସ୍ଫୂର୍ତ୍ତ ଭାବେ କିଭଳି ଭାବେ ବିଜୁ ଜନତା ଦଳକୁ ସମର୍ଥନ କରି ଆଜି ହଜାର ହଜାର ସଂଖ୍ୟାରେ ଲୋକ ମହାବୀର ମନ୍ଦିର ଠାରୁ ଦୀର୍ଘ 5 କିଲୋମିଟର ପଦରେ ଚାଲି ଆସିଛନ୍ତି। ନିଶ୍ଚିତ ଭାବେ ଆଗାମୀ ଦିନରେ ଦୃଢ଼ ଜବାବ ଦେବାର, ଯଦି ଏହାର ସମାଧାନ ନ କରନ୍ତି, ଆଗାମୀ ଦିନରେ ଆହୁରି ମଧ୍ୟ ଦୃଢ଼ ସଂଗଠନ କରାଯାଇ ତାଙ୍କ ବିରୋଧରେ ପଦକ୍ଷେପ ନିଆଯିବ।
100 ଦିନରେ ଯେଉଁ ତାର କାର୍ଯ୍ୟକଳାପ ଗୁଡ଼ିକ କେଉଁପରି ଭାବରେ ଆମେ ନେଇକି ଲୋକମାନଙ୍କ ପାଖରେ ପହଞ୍ଚେଇବୁ, ତାର ଯେଉଁ ବଦମାସ ଗୁଣ ଗୁଡ଼ିକ କେମିତି ନେଇକି ଲୋକମାନଙ୍କ ପାଖରେ ପହଞ୍ଚେଇବୁ, ତାର ଆଜି ପ୍ରତିଫଳନ କରାଯାଇଛି। ପଛରେ ଦେଖୁଥିବେ ହଜାର ହଜାର ସଂଖ୍ୟାରେ ଲୋକ ଆଜି ରାଜରାସ୍ତାକୁ ଓହ୍ଲେଇଛନ୍ତି।